ଗତ 30 ତାରିଖ ଦିନ ନୂଆଦିଲ୍ଲୀରେ ଅନୁଷ୍ଠିତ ଦାଦା ସାହେବ ଫାଲକେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ 2021 ପାଇଁ ସ୍ୱତନ୍ତ୍ରଜୁରୀପୁରସ୍କାରମିଳିଛି ଡକ୍ଟର ଶ୍ୱେତକୁମାରଦାସଙ୍କ ନିର୍ଦେଶୀତ ଓ ନିର୍ମିତ ଓଡ଼ିଆ ସର୍ଟଫିଲ୍ମସନିକୁ।
ମାଛ ମାଛ, ତମେ କଣ ଆଜି ନୂଆ ନଉଛ? ମାଛ ମାଛ। ଆରେ, ଏଇ ଗାଁରେ ପରା ଆମ ଘର, ଏଇଠି ପରା ଆମ ମା ମହାନଦୀ ଅଛି।
ମହାନଦୀରେ କ'ଣ ସବୁଦିନ ପାଣି ଥିବ?
ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ। ପଡ଼ୋଶୀ ରାଜ୍ୟ ଦ୍ୱାରା ମହାନଦୀର ଉପରମୁଣ୍ଡରେ ବିଭିନ୍ନ ନଦୀବନ୍ଧ ବନ୍ଧାଯାଉଛି, ଯାହାଦ୍ୱାରା ମହାନଦୀ ଏବଂ ମହାନଦୀର ଉଭୟ ପାର୍ଶ୍ୱରେ ଥିବା ଗାଁଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ସରପଞ୍ଚ ବାବୁ, ମହାନଦୀରେ ଆଉ ପାଣି ଆସିବନି, ଆମେମାନେ ବଞ୍ଚିବୁ କେମିତି?
ମହାନଦୀ ପାଣି ଶୁଖିଗଲା।
ମହାନଦୀକୁ ଆଶ୍ରୟ କରି ଜୀବିକା ନିର୍ବାହ କରୁଥିବା ଲକ୍ଷାଧିକ ମତ୍ସ୍ୟଜୀବୀଙ୍କ ଭବିଷ୍ୟତ କିପରି ଅନ୍ଧାର ଭିତରକୁ ଠେଲି ହୋଇଯାଇଛି, ତାହା ନିଖୁଣ ଭାବରେ ପ୍ରଦର୍ଶିତ ହୋଇଛି। ଡକ୍ଟର ଶ୍ୱେତକୁମାରଙ୍କ ନିଖୁଣ ନିର୍ଦ୍ଦେଶନା ଓ ଚୌଧୁରୀ ବିକାଶ ଦାସ, ମମତା ମହାନ୍ତିଙ୍କ ସହ ଅନ୍ୟାନ୍ୟ ସହ କଳାକାରଙ୍କ ଚମତ୍କାର ଅଭିନୟ ଆଜି ଏହି ଓଡ଼ିଆ ସିନେମାକୁ ଦାଦା ସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସ୍ୱତନ୍ତ୍ରଜୁରୀପୁରସ୍କାର ପାଇବା ପାଇଁ ସହାୟକ ହୋଇଛି। ଏହି ସଫଳତା ପାଇଁ ଏବିସି ଟିଭି ଓ ଓମକାର ଟିଭି ତରଫରୁ ଶ୍ରୀଯୁକ୍ତ ଦାସଙ୍କୁ ଶୁଭେଚ୍ଛା ଓ ଶୁଭକାମନା ପ୍ରଦାନ କରାଯାଇଛି।